ଆରେ ମକର, ଆରେ ବୋଲ, ଏ ମିତାଣି, ଏ ତମେ ମାନେ ଜାଣିଛ? ଏ ସଙ୍ଗତ, ଆଜି ମୋ ଜୀବନର ପ୍ରଥମ ପାହାଚ ମୁଁ ପାଦ ଦେଇଛି ରେ ସଙ୍ଗତ। ଏ ମକର, ଏ ବର୍ଷରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ମନ ଲାଗୁନି ରେ ମକର। ଆଜି ମୋ ଜୀବନର ପ୍ରଥମ ପାହାଚ ମୁଁ ପାଦ ଦେଇଛି ରେ ସଙ୍ଗତ। ଏ ସଙ୍ଗତ, ଏଇ ସୁରଟ ରାଜ୍ୟର ଫୁଲ ଭାରି ସୁନ୍ଦର ହେଇଛି ନା? ରଙ୍ଗ ବିରଙ୍ଗର ଫୁଲ ଫୁଟି ସତରେ ଭାରି ସୁନ୍ଦର ଦେଖାଯାଉଛି। ଏ ସଙ୍ଗତ, ଏଇ ଫୁଲ ଭ୍ରମର କଣ କଥା ତମେ ବୁଝିପାରୁଛ? ଏଇ ସୁରଟ ଦେଶର ରାଜକୁମାର କଣ ଭାରି ସୁନ୍ଦର କରି କୁହନ୍ତି ରେ ସଙ୍ଗତ। ହଁ, ଦେଖିବା ପାଇଁ ସତେ ସତ ମୁଁ ସେତିକି ସୁନ୍ଦରୀ। ଏ ସଙ୍ଗତ, ହଁ, କଣ ହେଲା ଲୋ? ହଁ, ଦେଖୁଛି ମା। ହଁ, ସତରେ ସଙ୍ଗାତ। ଏ ସଙ୍ଗତ, ଏ ଫୁଲ ଭ୍ରମରକୁ ମୁଁ ଗୋଟେ କିଛି କହିକି ତାଙ୍କ ମନକୁ ଖୁସି ଦେବା ପାଇଁ ଚାହୁଁଛି ରେ ସଙ୍ଗତ। ଏ ତମେ ଶୁଣିବ ତ? ତାହେଲେ ଶୁଣଲ ମକର। ତୁ ରୁ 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 ରା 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 ରୁ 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 ତା ରା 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 ରା। ଏ ସଙ୍ଗତ, ଲା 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 ଲା। ମକର ପଦ୍ମପୁର ସୁନ୍ଦର ବାଜୁଛି ସଖୀ ମେଲେ ଆରତି ଆସେ ଧୀରେ, ସଖୀ ମେଲେ ଆରତି ଧୀରେ, ସଖୀ ମେଲେ ଆରତି ଆସେ ଧୀରେ, ସଖୀ ମେଲେ ଆରତି ଧୀରେ। ଆରେ ମକର, ଆରେ ସଙ୍ଗତ, ଏ କେମିତି ଲାଗୁଛି ନା? ଯିବା ଆଗକୁ। ଏ ସଙ୍ଗତ, ଆହୁରି ଆଗକୁ ଯିବା। ଏ ମକର, ସତ କହୁଛ?
ସତ କହୁଛି ଲୋ।
ଏ ବିଳମ୍ବ ହେବନି ତ? ଏ ମକର, ଆହୁରି ଯିବା। ଏ ସଙ୍ଗତ, କାହିଁକି ନା ମତେ ଆଗକୁ ଯିବା ପାଇଁ ଭାରି ଇଚ୍ଛା ହଉଛି ରେ ସଙ୍ଗତ। ହଁ, ଏ ସଙ୍ଗତ, ମତେ ଭାରି ଥକା ଲାଗୁଛି ମ। ଏ ସଙ୍ଗତ, ଦେଖ ସଜନୀର ଉଦ୍ୟାନ ଶୋଭା, ମତେ କୁସୁମ ଫଳିଛି ଲୋଭା।
ଆଲୋ ଏଇ ରଜି, ରଜିଲା।
ହ୍ୟାଲୋ।
ଆଲୋ ଏଇ ମୀନାକ୍ଷୀ।
ଅପାଲୋ।
ଆଲୋ ଏଇ ନର୍ତ୍ତକୀ।
ହ୍ୟାଲୋ ଅପା।
ମୋ ପ୍ରିୟ ସଖୀ ଦେବୀକା।
ଅପାଲୋ।
ଏ ସଙ୍ଗାତ।
ହ୍ୟାଲୋ।
ଏ ଫୁଲ ଦେଲେ ତ ମୁଁ ଯାହା କହିବା କଥା କହି ସାରିଛି ରେ ସଙ୍ଗାତ।
ହ୍ୟାଲୋ।
ଏଥର ନା ତମମାନଙ୍କ ପାଳି ସଙ୍ଗାତ।
ହ୍ୟାଲୋ।
ହେ ମକର।
ଅପାଲୋ।
ତମମାନେ କିଛି କହିବନି?
ଆରେ ଅପା।
ହଁ।
ଆମ କଥା ଶୁଣି ତମର ଏଇ ସରଳ ହୃଦୟରେ ଖରାପ ଭାବିବନି ତ?
ନାଇଁ ମ।
ଆରେ ଅପା, ତାହେଲେ ଶୁଣ ମ।
ତାହେଲେ କହ ମ।
ଏ ଲାଲ ମିରିଚା ପାତାଳ ଘାଟା
ଏ ସଙ୍ଗାତ।
ଅପାଲୋ।
ଏମିତି କଣ କରି ଅଛ ଲୋ?
ଆରେ ଅପା।
ହଁ।
ବୁଝିପାରୁନ କି ଲୋ?
ନାଇଁ ମ।
ତାହେଲେ ବୁଝେଇ ଦେଉଛି ମ।
ହଁ।
ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ।
ଛାଇ କି ମଲକି ଡଙ୍ଗା ନାଇଁ ମାରବ ଆଖି।
ଆଚ୍ଛା।
ନାଇଁ ହସବ ମୁଲୁର ମୁଲୁର ଭଙ୍ଗା ଯିବେ ଫସି।
ସତ?
ଛାଇ କି ମଲକି ଡଙ୍ଗା ନାଇଁ ମାରବ ଆଖି। ନାଇଁ ହସବ ମୁଲୁର ମୁଲୁର ଭଙ୍ଗା ଯିବେ ଫସି। ଫସି ଯିବୁ ଯିବା ଗାରନ୍ତି।
ସୁନ୍ଦର ଲାଗୁଥିଲା ରେ ମତେ।
ସତେ କି ଲୋ ଅପା?
ଆଉ ଯଦି ବାକି ଅଛି ନି, ଶୀଘ୍ର ଶୀଘ୍ର କରିଦଉନା।
ଏ ବୋଉଲୋ।
ହଁ ଲୋ।
ଏତିକି ସରିଯାଇଛି ଲୋ।
ଏତିକି ସରିଯାଇଛି?
ହଁ ଲୋ।
ଏଇ ସଙ୍ଗାତ, ସରିଲେ ତ କିଛି କଥା ନାହିଁ।
ନାଇଁ ଲୋ ଅପା।
ଏ ମକର, ଏଇ ଫୁଲ ଆଉ ଭ୍ରମର କେମିତି ମତେ ଇଶାରା କରୁଛନ୍ତି ତମେ ଦେଖିପାରୁଛ? ଏଇ ସଙ୍ଗାତ, ତାଙ୍କ ଇଶାରା ଜଣା ପଡୁଛି ଯେ ମତେ ଆହୁରି ଆଗକୁ ଯିବା ପାଇଁ ସେ ହାତ ଧରି ଡାକୁଛନ୍ତି ରେ ସଙ୍ଗାତ।
ହଁ ଲୋ।
ସତରେ କି ଲୋ?
ହଁ ମା।
ଆରେ ଅପା।
ହଁ।
ତାହେଲେ ଆଗକୁ ଯିବା।
ଆଗକୁ ଯିବା ଯେ ସତ। ହେଲେ ଏମିତି ଗୁମସୁମରେ ଯିବାନି ନା ସଙ୍ଗାତ।
ସତରେ?
ଆମେ କିଛି ଗୋଟେ କଥା ସବୁ ଖାଲି ଆଗେଇଲେ ସତରେ ଭାରି ସୁନ୍ଦର ଲାଗିବ ନା?
ହଁ ମା।
ତାହେଲେ ମୁଁ କିଛି କହୁଛି, ତମେ ମନ ଧ୍ୟାନ ଦେଇ ଶୁଣ।
ଠିକ ଅଛି ଲୋ।
ଦେଖ ସଖୀ ବନ, ତାହି ତରୁଲତା ବନ। ଦେଖ ସଖୀ ବନ, ତାହି ବୃକ୍ଷଲତା ମାନ। କୁହୁ କୁହୁ କୋକିଳାର ଗାନ କିଣିନିଏ ମନ। ଦେଖ ସଖୀ ବନ, ତରୁଲତା ମାନ। ଦେଖ ସଖୀ ବନ, ବୃକ୍ଷଲତା ମାନ। କୋକିଳାର
ହ୍ୟାଲୋ।
ବହୁତ ସୁନ୍ଦର ଲାଗୁଛି। ଆମେ ଯିବା ଆଗକୁ। ହଁ, ଫୁଟିଛି ଚମ୍ପା ମଧୁମାଳା। ମହକ ତାର ଭାରି ସୁନ୍ଦର। ଫୁଟିଛି ଚମ୍ପା ମଧୁମାଳା, ତା ରହେ ନା ସେଠାରେ। ମହକ ତାର ଭାରି ସୁନ୍ଦର। ଫୁଲେ ସାରିଛି ସଙ୍ଗାତ।
ସତରେ ଅପା?
ଏଣୁ ଆମେ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଯାତ୍ରା କରିବା ନିଜ ବାସକୁ।
ହ୍ୟାଲୋ।
ଏଇ ସଙ୍ଗାତ।
ହଁ।
ସେପଟେ ପୁଣି ମୋର ବହୁତ ଗୁଡ଼ିଏ କାମ ଅଛି, ମୋ ମାମୁଁ ମୋ ସହିତ ସାକ୍ଷାତ ହେବାର ଅଛି ନା ସଙ୍ଗାତ।
ହ୍ୟାଲୋ ଅପା।
ଏଣୁ ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ନିଜ ଘରକୁ ଚାଲିଯିବାର ସଙ୍ଗାତ।